Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଲାଇକ୍ ଦେଖିକିରି ଆଉ କମେଣ୍ଟ ଦେଖିକିରି ନା ବହୁତ ଖୁସି ଲାଗେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଫ୍ରେଣ୍ଡସ୍, ମୋ ଭିଡ଼ିଓ ସକାଳୁ ଆରମ୍ଭ ହେଇଛି, ମାନେ ନୀତିଦିନିଆ କାମ। ଆଉ କ'ଣ କହିବି, ଦୁଃଖ କଥା, ସକାଳୁ ଉଠିଲେ ସେଇ ବେଡ଼ରୁମ୍, ମାନେ ରିୟା ତ ଗଲାଣି ଭାରି ସ୍କୁଲ। ତାପରେ ମୁଁ ଆମ ରୁମ୍ ବେଡ଼ସିଟ୍ ଝାଡ଼ିକିରି ହଜବେଣ୍ଡ ଡ୍ୟୁଟି ଗଲା ପରେ ଆସିଲି କପଡ଼ା ପକାଇବା ପାଇଁ। ଆଉ ଯାହା ହେଇଯାଉ, କାମ ତ କାମ କରିବାକୁ ପଡ଼ିବ, କପଡ଼ା ସବୁଦିନ ସଫା କରିବାକୁ ପଡ଼ିବ। ଆଉ କପଡ଼ା ମାନେ ୱାସିଂ ମେସିନ୍ ପକାଇ ଦେଇକିରି, ମାନେ ଏଇଟା ସେକେଣ୍ଡ ଟାଇମ୍ ମୋର ୱାସିଂ ମେସିନ୍ ଏବେ ପକାଇଛି। ପକାଇ ଦେଇକିରି ମୁଁ ରିୟା ରୁମ୍ରେ ବେଡ଼ସିଟ୍ ଚେଞ୍ଜ କରୁଥିଲି। ଆଉ ତାର ଯେଉଁ ବୁକ୍ ସେଲ୍ଫଟା ନା, ସେଇଟା ମୁଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଥିପାଇଁ ଅଧା ଫିକ୍ସ କରିକି ନା ବେଡ଼୍ ତଳେ ତାକୁ ରଖାହେଇଛି। ଆଉ ବେଡ଼ସିଟ୍ ଚେଞ୍ଜ କଲାବେଳକୁ ଜଷ୍ଟ କରେଣ୍ଟ ପଳେଇଲା। ମାନେ ଆଜି ଆମର କରେଣ୍ଟ କ'ଣ ପାଇଁ ଗଲା ମୁଁ ଜାଣିନି। ୱାସିଂ ମେସିନ୍ ଅଧା ଚାଲିଥିଲା, ସେଠିରେ କରେଣ୍ଟ ପଳେଇଲା। ଆଜି ସକାଳୁ ଏତେ କାମ ଯେ ବାପରେ, ଟିକେ ବି ରେଷ୍ଟ ନାହିଁ। ଏବେ ଟାଇମ୍ ହେଇଗଲାଣି 10ଟା 15। ମୁଁ ଏବେ ଆସୁଛି ପୂଜା କରିବା ପାଇଁ। ପୂଜା କରିକିରି ଗଲେ ପୁଣି ରୋଷେଇ। କେତେ ଆମ୍ବ ପଡ଼ୁଛି ଖଡ଼ ଖଡ଼ କରି। ସକାଳୁ ଏତକ କପଡ଼ା ଶୁଖେଇକିରି ଉପରେ ଯାଇଥିଲି। ମାନେ ଆଜି ରିୟାକୁ ସ୍କୁଲ, ମାନେ ସେ ଗଲା ବସ୍ ତାର, ମୁଁ ଆସିଲି ଉପରକୁ କପଡ଼ା ଶୁଖେଇ। ମାନେ ପୁରା ତିନିଟା ଯାକ ତାର ଫୁଲ୍ ଅଛି, ଦେଖ, ପୁରା ଫୁଲ୍। ଆମ୍ବ ପଡ଼ିଛି ଦୁଇ ତିନିଟା, ମୁଁ ଆଣେ ଭାରି। ଆଉ କାମ୍ବାଲି ତ ସକାଳୁ ଆସିକିରି ସେ ତାର ଘର ଝାଡ଼ୁ ପୋଛା କରିଦେଇକିରି ଯାଏ, କିନ୍ତୁ ଠାକୁର ଘରଟା ମୁଁ ମନା କରିଛି ତାକୁ ଝାଡ଼ୁ ପୋଛା ପାଇଁ। ମୁଁ ଗାଧୋଇ ସାରିକିରି ଆସିକିରି ହିଁ ମୁଁ ପ୍ରଥମେ ଝାଡ଼ୁ କରିଦିଏ, ତାପରେ ପୋଛିକିରି ପୂଜା କରେ। କାହିଁକିନା ସେ ସକାଳୁ ନା ନ ଗାଧେଇକିରି ଆସେ, ସେଇଥିପାଇଁ ଭଲ ଲାଗେନି ଠାକୁର ଘରେ ତାକୁ ମାନେ କହିବା ପାଇଁ। ତାକୁ ମନା କରିଦେଇଛି, ସେଇଥିପାଇଁ ରୁମ୍କୁ ସେ ପଶେନି। ଆମେ କିଏ ପଶୁନି, ଜଷ୍ଟ ପୂଜା କଲାବେଳକୁ ଭିତରକୁ ପଶୁ ଯା ପଶେ ମୁଁ, ଯାହା ଯେମିତି କାମ ସାରିକିରି ପୁଣି ଯାଏ ଭାରି। ଆଉ ଆଜି ଏଠି ପୂଜା ସାରିକିରି ନା କପଡ଼ା ଧରିକିରି ପଳେଇଲି, କାହିଁକିନା ସକାଳୁ ସକାଳୁ ଦୁଇଥର ମାନେ ୱାସିଂ ମେସିନ୍ର କପଡ଼ା ନା ପୁରା ଶୁଖୁଥିଲା ଏଠି। ଏବେ କହୁଥିଲି ଫୁଲ୍ ତାର ଥିଲା, ସେଇଥିପାଇଁ ଖରାରେ ଉପରକୁ କିଏ ଆସିବ? ଏବେ ଯାହା ଶୁଖିଛି ନା ମୁଁ ନେଇଯିବି ତଳକୁ। ଆଉ ଉପରକୁ ଆସିକିରି ଆଉ ଥରେ ଶୁଖିବା ପାଇଁ ଇଚ୍ଛା ବି ହେଉନି, କାହିଁକିନା ଗରମ ଯେତେ ହେଉଛି ନା, ଖରା ପ୍ରଚୁର। ଆଉ ଆମର ଏଇ ଛାତଟାରେ ନା ତଳେ ପିଚୁ ପଡ଼ିଛି, ଯେଉଁ କଳା ଦେଖାହେଉଛି ସେଇଟା ଡାମର ଢଳା ହେଇଛି। ଏତେ ଗରମ ତଳଟାରେ ଆପଣ ଖାଲି ପାଦରେ ଦିନ 10ଟା ବେଳକୁ ବି ଚାଲିପାରିବେନି, ପୁରା ତାତିକିରି ରହୁଛି। ଆଉ ମାନେ କାମ ତ ସରିଲା, ସେ ଆସିକିରି ମୁଁ ରୋଷେଇ କରିବା ପାଇଁ ଆସିଥିଲି। ଆଉ ବହୁତ ଜଣ ଫ୍ରେଣ୍ଡ କେତେ ଜଣ ପଚାରିଲେ, ଦିଦି ଆମ୍ବ ଛେଚା କେମିତି କରନ୍ତି? ଆଜି ଆମ୍ବ ଛେଚା କରିବାର ଥିଲା। ମୁଁ ଚାରି ପାଞ୍ଚଟା ଆମ୍ବ ନେଇଯାଇଛି। ତାକୁ ଏବେ ତ ଆମ୍ବରେ ଟାଙ୍କୁ ହେଇନି, ଯଦି ଟାଙ୍କୁ ହେଇଛି ନା ଟାଙ୍କୁ ମାନେ ଛାଡ଼ିକିରି ଆମ୍ବଟାକୁ କାଟି ଦିଅନ୍ତୁ, ମାନେ ଛୋଟ ଛୋଟ କାଟି ଦେଇଛି। ଏବେ ତ ଟାଙ୍କୁ ନାହିଁ, ସେମିତି ହିଁ ମୁଁ କାଟି ଦେଇଛି। ଆଉ ମେଞ୍ଚେ ପୁଦିନା ପତ୍ର ନେଇଛି, ନହେଲେ ନାହିଁ ଧନିଆ ପତ୍ର ନେବେ, ଯେଉଁଟା ହେଲେ ଗୋଟେ। ଆଉ ଚାରି ପାଞ୍ଚ କୋଳ ରସୁଣ ନେଇଛି। ବେଶୀ ରସୁଣ ଦେଲେ ନା ରସୁଣ ରସୁଣ ସ୍ମେଲ୍ ହୁଏ, ସେଇଟା ଭଲ ଲାଗେନି ଟିକେ ଏତେ, ସେଇଥିପାଇଁ ଚାରି ପାଞ୍ଚ କୋଳ ରସୁଣ ଛଡ଼େଇ ଦେଇଛି। ଆଉ ଆକୁ ଯଦି ଆପଣ ଶିଳରେ କରିବେ ନା, ତା ଟେଷ୍ଟ ଆଉ କହିହେବନି, ବହୁତ ଟେଷ୍ଟି ଲାଗେ। କିନ୍ତୁ ଶିଳରେ ତ କରିବାକୁ ଏତେ ପେସେନ୍ସ ନାହିଁ, ମିକ୍ସିରେ ହିଁ ପକାଇ ଦେଇଛି ମୁଁ। ଆଉ ମିକ୍ସିରେ ମୁଁ ଆମ୍ବ କାଟିକିରି ଦେଇଦେଇଛି। ତାପରେ ପୁଦିନା ପତ୍ର ଆଉ ଯେତିକି ରାଗ ଆପଣଙ୍କୁ ଦରକାର ସେଇ ହିସାବରେ ଲଙ୍କା ଆଉ ରସୁଣ ଚାରି ପାଞ୍ଚ କୋଳ। କିଏ କିଏ ପିଆଜ ବି ଦିଅନ୍ତି, କିନ୍ତୁ ମୁଁ ପିଆଜ ଦିଏନି, ରସୁଣ ହିଁ ଦିଏ। ଆଉ ସେଠି ଟିକେ ଜିରା, ମାନେ ଅଧା ଚାମଚ ଖଣ୍ଡେ ଏକଦମ ଟିକେ ଜିରା ଦେଇଦେଇଛି। ଆଉ ମୁଁ ବ୍ରାଉନ୍ ସୁଗାର ଦେଉଛି, ଆପଣ ଚାହିଁଲେ ଚିନି ବି ଦେଇପାରନ୍ତି, ଆପଣଙ୍କ ଇଚ୍ଛା, ଗୁଡ଼ ବି ଦେଇପାରନ୍ତି, କିନ୍ତୁ ମୁଁ ବ୍ରାଉନ୍ ସୁଗାର ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ସେତିକି, କାହିଁକିନା ମଝିରେ ଦେଇଛି ପୁଦିନା ପତ୍ର, କାହିଁକିନା ତଳେ ଯଦି ଦେବେ ନା ସେ ବୁଲିବାକୁ ଟିକେ ଟାଇମ୍ ଲାଗିବ। ଉପରେ ଯଦି ଦେଇଦେବେ ତାହେଲେ ଆମ୍ବଟା ବେଶୀ ଚିକଣ ହେଇଯିବ। ଆଉ ଏ ଆମ୍ବ ଛେଚାଟା ନା ଚିକଣ ବିଲକୁଲ ଟେଷ୍ଟି ଲାଗେନି, ମୋତେ ତ ଭଲ ଲାଗେନି। ଟିକେ ଖଦଡ଼ ଖଦଡ଼ ଥିବ ନା, ତାକୁ ମାନେ ଖଦଡ଼ ହିଁ ବାଟନ୍ତୁ, ତାହେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ୟା ନାଁ ହେଲା ଆମ୍ବ ଛେଚା, ଚଟଣି ନୁହଁ। ସେଇଥିପାଇଁ ଆମ୍ବଟା ନା ଶିଳରେ ଛେଚିକିରି କରାଯାଏ। ଆଉ ଶିଳ ତ ନାହିଁ ଏଠିରେ, ଦେଖନ୍ତୁ ପୁରା ଖଦଡ଼ ଆଉ ବହୁତ ଟେଷ୍ଟି ଲାଗେ। ରାଗ, ଲୁଣ, ମାନେ ମିଠା, ବହୁତ ଟେଷ୍ଟ।
ମମି ମାନଙ୍କର ମାନେ ସିକ୍ସଥ ସେନ୍ସ ଥାଏ ଗୋଟେ।
ମୁଁ ତ ହେଇ ଭିତରେ ପକେଇ ଦେଇଥିବି କୋଉଆଡେ।
କୋଉ ଆଡ଼େ ପୁଣି? ଲୁଚେଇକିରି ଲୁଚେଇକିରି।
କଣ ଥିଲା ତ ତଳ ଆଡେ? ଉପରେ ଥିଲା ତ କଣ ଗଣିଲୁ ନା କଣ ଛଅଟା ଇଏ ଅଛି ବୋଲି ପାର୍ଟ?
ମୁଁ ଏବେ ଯାକେ ଡଷ୍ଟବିନ୍ଟା ଖୋଲିନି।
ତ ଜାଣିଲୁ କେମିତି ନା ମୁଁ ତିନିଟା ଅଣ୍ଡା ଖାଇଥିବି ବୋଲି।
ପୁରା ଫୁଟିବ ପାଣିଟା ଦେ ମୁଁ।
ମୁଁ ବି ବଡ଼ ଆଡେ ବୁଝିଲି।
ମମି ମାନଙ୍କର ସିକ୍ସଥ ସେନ୍ସ, ସେଭେନ୍ଥ ସେନ୍ସ ସବୁ ଥାଏ। ଛୁଆମାନେ ଗଡ଼ବଡ଼ କଲେ ମା ମାନେ ଆଗ ଜାଣନ୍ତି।
ଆଉ ରିୟା ନା କିଛି ଯଦି ଗଡ଼ବଡ଼ କରିଥିବ, ରିଚା ବି ବହୁତ ଟାଇମ୍ ଯଦି କ'ଣ କରୁଛନ୍ତି, ମୁଁ ଯଦି ରୁମ୍ରେ ଅଛି, ସେମାନେ ଭାବିବେ ମମି ଜାଣିପାରିବନି। ହେଲେ ବି ପରେ ମୁଁ କହେ ଏଇଟା କିଛିଟା ତୁମେ କରିଛ। ମମି, ତୁ କେମିତି ଜାଣିଲୁ? ସେ ରିୟା ବି ଏବେ ସେଇଆ କହୁଥିଲା, ମମି ତୁ କେମିତି ଜାଣିଲୁ, ତୁ ତୋ ବେଡ଼ରୁମ୍ରେ ଥିଲୁ। କହିଲି ମମି ମାନଙ୍କର ନା ଗୋଟେ ସେନ୍ସ ଥାଏ, ସିକ୍ସଥ ସେନ୍ସ, ସେଇଟା ନା ସେମାନେ ଜାଣିପାରନ୍ତି ଯେ ହଁ ଛୁଆ କ'ଣ ଗଡ଼ବଡ଼ କରିଛି। ଆଉ ଆଜି ବେଲ ମାନେ ବେଲପଣା ପାଇଁ ଯେଉଁ ପକେଇଥିଲି ପାଣିରେ ନା, ସେ ବେଲଟା ନା ତା ଚୋପାରେ ଯେଉଁଟା ଲାଗିଥାଏ ସେଇଟା ଛଡ଼େଇକିରି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ରିୟା ବି ଖାଉଥିଲା, କିନ୍ତୁ ରିୟା ଏବେ କେତେଦିନ ଖାଇଲା ଆଉ ଖାଉନି। କିନ୍ତୁ ମୋତେ ସେଇଟା ଭଲ ଲାଗେ, ମୁଁ ଚାମଚରେ କାଢ଼ିକିନା ମୁଁ ଖାଏ। ଆଉ ସବୁ କାମ ସରିଲା ପରେ ମୁଁ ଆଜି ଯେଉଁ ପୂଜା ବାସନ ଫାସନ ଥିଲା ଟିକେ ମେଞ୍ଚେ ବାହାରିଥିଲା, ତାକୁ ସଫା କରିବା ପାଇଁ କେତେ ଘଷିବି, ଆଜି ସେ ସିଟ୍ରିକ୍ ଏସିଡ଼୍ ଆଉ ଲୁଣ ଆଉ ସେଥିରେ ପାଣି, ଗରମ ପାଣି, ଆପଣ ଥରେ ଏମିତି ସଫା କରିକି ଦେଖନ୍ତୁ, ଦେଖିବେ ବାସନ ବହୁତ ଜଲ୍ଦି ସଫା ହେଇଯିବ। ଦେଖନ୍ତୁ ମୁଁ କିଛି ଘଷିନି, ଜଷ୍ଟ ବୁଡ଼େଇ ଦିଅନ୍ତୁ, ସେ ପୁରା ସଫା ହେଇଯିବ। ମୁଁ ସେଇଥିପାଇଁ ଯାହା ବାସନ ଥିଲା ନା ସେଥିରେ ଟିକେ ସବୁ ପକେଇ ଦେଇଛି, ଜଷ୍ଟ ବୁଡ଼େଇକିରି ଆପଣ କାଢ଼ି ଦିଅନ୍ତୁ, ସେ ପୁରା ସଫା।
ଲୁଣ ଲାଗିନି।
ଆଉ ଆଜି ରାତିରେ ପଖାଳ କରିଥିଲି। ରିୟା କହିଲା ମୁଁ ଖାଇବିନି, ସେ ଖାଇଲାନି, ସେ ଖାଲି ବଟର୍ ମିଲ୍କ କରିକିରି ପିଇଲା। ଆମେ ଆମର ରାତିରେ ପଖାଳ ଅଣ୍ଡା କାଢ଼ିଥିଲି, ଅଣ୍ଡା ଆମଲେଟ୍ ଆଉ ଭଜା କରିକିରି ଆମେ ପଖାଳ ଖାଇଦେଲୁ। ଆଉ ରିୟା ସକାଳେ ମାନେ ସେ କ'ଣ କରିଥିଲା ନା 5ଟା ବେଳକୁ ସେ ତା'ର ଆଜି କରିଥିଲା ଏଗ୍ ରୋଲ୍ କରିକିରି ଖାଇଥିଲା, ସେଇଥିପାଇଁ ସେ କହିଲା ମୁଁ ଆଉ ଖାଇବିନି କିଛି। ଆଉ ଆମେ ଖାଇସାରିଲା ପରେ ଯାହା ଯେମିତି ବାସନ, ରାତି କାମ, ବାସନ ଫାସନ ଲଗେଇବି, ତାପରେ ମାନେ ଔଷଧପତ୍ର ଯାହାର ଯେମିତି ଖାଇବା କଥା ଦେଇକିରି ଇଏ ମାନେ ବାଦାମ ବତୁରେଇ ଦିଏ ରାତିରେ। ରିୟା ତ ଖାଏନି, ଆମ ଦୁଇ ଜଣଙ୍କ ପାଇଁ 10 10ଟା 20ଟା ବାଦାମ ମୁଁ ବତୁରାଏ ସବୁଦିନେ। ଆଉ ଆଜି ଡିସ୍ ୱାସର୍ ଅନ୍ କଲା ବେଳକୁ ନା ଦେଖେଇଲା ଯେ ସେଠିରେ ରିନ୍ସେଟ୍ ସରିଯାଇଛି, ସେଇଥିପାଇଁ ପୁଣି ଖୋଲିକିରି ରିନ୍ସେଟ୍ ପକେଇକିରି ତାପରେ ତାକୁ ଅନ୍ କଲି। ନଦେଲେ ବି ଦିନେ କିଛି ଅସୁବିଧା ନୁହଁ, ଯଦି ଆପଣ ନ ଦେଇଛନ୍ତି ମୁଁ ମାନେ କିଛି ଏମିତି ଅସୁବିଧା ହେଇଯିବନି, କପଡ଼ା ମାନେ ସରି ବାସନ ସେମିତି ଭଲ ସଫା ହିଁ ହେବ, କିନ୍ତୁ ଦେଇଦେବାଟା ଭଲ। ମୁଁ ଯେହେତୁ ଏବେ ଦେଖିଲି ସିଗ୍ନାଲ୍ ଦେଖାଉଛି ସରିଯାଇଛି, ସେଇଥିପାଇଁ ଦେଇଦେଲି ରିନ୍ସେଟ୍, ତାପରେ ଅନ୍ କରିଦେଲି। ବାଦାମ ବତୁରେଇ ଦେଇକିରି କାମ ସରିଲା, ରାତି କାମ, କିଚେନ୍ ପୋଛାପୋଛି ସବୁ ସାରିଦେଲି। ତାପରେ ଯାଉଛି ଦେଖିବି ରିୟା କ'ଣ କରୁଛି।
କାମ ସରୁ ସରୁ 10ଟା 15। କ'ଣ କରୁଛୁ ଆମା? ହଁ, କ'ଣ କରୁଛୁ କହିଲୁ? ଦେ ମୋତେ ଟ୍ୟାପ୍ ଦେ, ମୁଁ ଯାଉଛି ଶୋଇବି ଦେ।
ପଢୁଛି ମୁଁ।
ପଢ଼ୁଛୁ ତ ଟ୍ୟାପ୍ଟା କ'ଣ କରୁଛୁ? ହଁ,
ଶୁଣୁଛି।
ଶୁଣୁ।
ଆଜି ଯଦି ସକାଳେ ଯାକେ ବାଜୁଥିବନି ଷ୍ଟୋରି ଦେଖିବୁ ର। Good night. ହୁଁ, କ'ଣ? ହଁ, କ'ଣ ଆଜି ସନ୍ଧ୍ୟାବେଳେ ନେଇଯାଇଛୁ କିଛି, ଆଉ କିଛି ନାହିଁ ନା? କାଲି ବେଳେ କୁଟି ହେବୁ ହେଠୁ, ଦୌଡ଼ନା ମୋ ପଛେ ପଛେ। ନା, ମାଗି ମାଗିକିରି କିଏ କିସି ନିଏ? ଜବରଦସ୍ତି କିସି କରିବ ଆଉ କିସି ବି ଦିଅ ତାକୁ। ମେ ଦେଖି, ମେ ଦେଖି। ମୁଁ ଯାଉଛି ଶୋଇ। ନୂଆରେ ବି ଉଳେଇ ଦେଲୁ ଏଇଟା। କେମିତି ସାଉଣ୍ଡ ହେଉଛି କି ସେଟା ବଳଦ ମାନେ ଚୋରଣୀ ଗାଈ ଗାଁ ମାନଙ୍କରେ ବନ୍ଧା ହେଇନଥାଏ ବେକରେ ଘଣ୍ଟି, ସେମିତି ଆବାଜ ହେଉଛି। ଯୋଉ ଗାଈ ଚୋରାଏନି, ତା ବେକରେ ଗୋଟେ ଘଣ୍ଟି ବାନ୍ଧି ଦେଇଥାନ୍ତି, ଜାଣିବେ ତାକୁ ବୋଲିକିରି ଆଇଲା ବୋଲିକିରି। ପୁଣି ହେଟା ଢଙ୍ଗ ଢଙ୍ଗ କରୁଛି। ଚାଲ, ମୁଁ ଯାଉଛି। Good night, good night. ଜଲ୍ଦି ଶୁ, ରାତି 2ଟା ଆଗେ ଚେତା ରହିବାର ନାହିଁ, ଜଲ୍ଦି ଶୁ। କାଲି ଟିଫିନ୍ କ'ଣ ନେବୁ କହିଥା?
କଣ ଦବୁ?
କ'ଣ ଜାଣିନି କେଜାଣି। ସେଟା ଗୋଟେ ଟିଫିନ୍? ଦିନ 2ଟା ଆଗେ ଭୋକ ହବନି? କୁକୁମ୍ବର ଆଉ କ୍ୟାରେଟ୍।
ଅଧା ଟାଇମ୍ ତ ଖାଲି ଛାଡ଼ ନ ଖାଇକି ଆସିଥାଏ, ତାଙ୍କୁ ଭୋକ ଲାଗିବ।